ବହୁତ ଦିନ ହେଲାଣି ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ମୋତେ ଆଗରୁ ମେସେଜ୍ କରିଥିଲେ ଯେ ଆମେ ଯେଉଁ ଷ୍ଟାଇଲିଶ ଅକ୍ଷର, ଆମେ ଯେଉଁ ମାନେ ଡିଜାଇନ୍ ଆମେ ଯେଉଁ କରୁଛେ, ଫଟୋସପ୍ରେ ହେଉ କିମ୍ବା କୋରେଲରେ ହେଉ, ଆମକୁ ବେଳେବେଳେ ଦରକାର ହୁଏ ଯେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷର। ଓଡ଼ିଆ ତ ପ୍ରାୟ ଆମେ ଅଲମୋଷ୍ଟ ଦୁଇ ତିନିଟା ଫଣ୍ଟ ଆମେ ବର୍ତ୍ତମାନ ୟୁଜ୍ କରୁଛେ, ଯେଉଁଟାକି ଓଡ଼ିଆ କାଲିଗ୍ରାଫି ଫଣ୍ଟ। କିନ୍ତୁ ଏଇଭଳିଆ ପରଦାରେ ଏବେ ଯେଉଁ ଆପଣ ଦେଖୁଛନ୍ତି, ଥମ୍ବନେଲ୍ରେ ଯେଉଁଟା ଦେଖୁଛନ୍ତି, ଏଇଭଳିଆ ଅକ୍ଷରଟାକୁ ଆମେ କେମିତି କ'ଣ ଷ୍ଟାଇଲିଶ ଅକ୍ଷର ଆମେ କେଉଁଠୁ ପାଇବା? ଏଇ ଜିନିଷଟା ଆକ୍ଚୁଆଲି ମାନେ ବହୁତ ଗୁଡ଼ିଏ ଫଣ୍ଟ ଅଛି ଆମକୁ ଯେଉଁଟାକି ଇନଷ୍ଟଲ୍ କରିବା ପାଇଁ ପଡ଼େ ଏବଂ ଇନଷ୍ଟଲ୍ କରିବା ପାଇଁ କିଛି ଅଛି ଫ୍ରିରେ ଆପଣ ଇନଷ୍ଟଲ୍ କରିପାରିବେ, କିଛି ଅଛି ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼େ। ତ ସେଗୁଡ଼ା ସବୁ ବହୁତ ମାନେ କଷ୍ଟଲି ପଡ଼ିବ। ତ ଏଇଟାକୁ ଆମେ କେମିତି କ'ଣ ଫ୍ରିରେ ଡାଉନଲୋଡ଼୍ କରିବା, ମାନେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷର ଗୁଡ଼ାକ? ମାନେ ସପୋଜ୍ ଆମେ ଏଠି ମୁଁ ମୋ ନାଁ ଲେଖିଦେଇଛି। ନାଁ ଲେଖିଲା ପରେ ଏଟାକୁ ଆମେ ସେ ତା'ର ଅଟୋମେଟିକ୍ ଆପଣଙ୍କୁ 15-20ଟା ଷ୍ଟାଇଲିଶ ଅକ୍ଷର ଦେଖେଇଦେବ। ସେଇଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ଯେଉଁ କରିବେ, ସେଇଟା PNG ଫାଇଲ୍କୁ କନଭର୍ଟ ହେଇଯିବ। ତ ସେଇ ଜିନିଷଟା PNGରେ ଆପଣ ଫଟୋସପ୍ରେ ଏଡ଼ିଟ୍ କରିପାରିବେ, କୋରେଲରେ ଏଡ଼ିଟ୍ କରିପାରିବେ ଏବଂ କୋରେଲ ପେଜ୍ ମେକରରେ ମଧ୍ୟ ପକାଇ ପାରିବେ। ତ ଇଏ ତ ଗଲା ଗୋଟେ କଥା। ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି କହି ମାନେ ଶିଖେଇଦେବି ଏଇଟା କେମିତି କ'ଣ କାମ କରାଯାଏ। ଆଉ ଗୋଟେ କଥା ଏଠି କହି ରଖୁଛି ଯେ ଯଦି ଆପଣଙ୍କ ପାଖରେ ମାନେ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଯାଇପାରୁନାହାନ୍ତି, ଯଥା ଫଟୋସପ୍ ଶିଖିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ଟାଇମ୍ ହେଉନି, କୋରେଲର ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ହେଉନି, ପେଜ୍ ମେକର ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, କେଉଁଠି ଯାଇକରି ଟିକେ ଶିଖିବା ପାଇଁ କିମ୍ବା କାହାକୁ ଗୋଟେ ପଚାରି ପାରୁନାହାନ୍ତି, ତ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଦେଉଛି ଭିଡ଼ିଓ କ୍ଲାସ୍ ଗୁଡ଼ାକ, ଏରା 32 ଜିବିର ପେନ୍ ଡ୍ରାଇଭ୍ରେ ଦେଉଛି ଏବଂ 64 ଜିବିର ପେନ୍ ଡ୍ରାଇଭ୍ରେ ଦେଉଛି। ଏହାର ଦାମ ହେଉଛି 1350 ଟଙ୍କା। ଏଥିରେ ସବୁଯାକ କୋର୍ସ ରହୁଛି। କେଉଁ କୋର୍ସ ଗୁଡ଼ାକ ନା Photoshop course, page maker course ଏବଂ କୋରେଲର କୋର୍ସ ଏବଂ ତାର ସବୁଯାକ ସଫ୍ଟୱେର୍ ମଧ୍ୟ ରହୁଛି। ଆଜିର ଯିଏ ଏଇ ଯେଉଁ ପେନ୍ ଡ୍ରାଇଭ୍ଟା ଯିଏ ମଗେଇଛନ୍ତି, ତାଙ୍କ ନାଁ ହେଲା ସମୀର ରଞ୍ଜନ ମଲ୍ଲିକ। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଇଏ ଗୋଟେ 64 ଜିବିର ପେନ୍ ଡ୍ରାଇଭ୍ ମଗେଇଛନ୍ତି, ଯେଉଁଟାକି 1500 ଟଙ୍କା ରହୁଛି। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। ଯଦି ଆପଣ ଗୋଟେ CSC centre କରିଛନ୍ତି, ଗୋଟେ ଷ୍ଟୁଡ଼ିଓ କରିଛନ୍ତି, କିମ୍ବା ଆପଣଙ୍କର ଯଦି ଗୋଟେ ରହୁଛି ମାନେ DTP centre ରହୁଛି, ଆଉ ଫଟୋସପ୍ କାମ ଏଗୁଡ଼ା ସବୁ ଯଦି ଶିଖୁଛନ୍ତି, ତାହେଲେ ଏଇ ପେନ୍ ଡ୍ରାଇଭ୍ରେ ଥିବା ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଆପଣ ବହୁତ କାମରେ ଲାଗିବ। ଆପଣ ପେମେଣ୍ଟ କରିବା ପରେ ଏଟାକୁ ମୁଁ ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇଦେବି। ଆଚ୍ଛା, ଏବେ ଆସନ୍ତୁ ଟପିକ୍ ଉପରକୁ। ଏହାର ଗୋଟେ ୱେବସାଇଟ୍ ଅଛି। ଏଇଭଳିଆ ଷ୍ଟାଇଲିଶ ଅକ୍ଷର ମାନେ ଲେଖିବା ପାଇଁ ଏହାର ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ଟା ନାଁ ହେଉଛି, ଏଠି ମୁଁ ତା'ର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ଟା ବି ଦେଇଦେବି। ଆପଣ ଏଟାକୁ ସେଇ ଲିଙ୍କ୍ରେ କ୍ଲିକ୍ କରିବା ପରେ ତା'ର ସେ ୱେବସାଇଟ୍ଟା ଖୋଲିବ। ସେ ୱେବସାଇଟ୍ର ନାଁ ହେଉଛି thefancytext.com, thefancytext.com। ତ ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ଦେଖନ୍ତୁ କ୍ୟାଲିଗ୍ରାଫି, ମାନେ ଏଠି ଆପଣ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷର ପାଇପାରିବେ। ଏଇଠି କ୍ଲିକ୍ କରିବା ପରେ ଆପଣ ଏଠି ବିଭିନ୍ନ ପ୍ରକାର ଟେକ୍ସଟ ପାଇପାରିବେ, flip text, text art, ଏଗୁଡ଼ା ସବୁ ପାଇପାରିବେ। ତାପରେ ଏଠି ନେମ୍ ଜେନେରେଟର। ତାପରେ ଏଠି ଆପଣ ମାନେ ଆପଣ ନିଜେ ନିଜେ ଦେଖିବା ପାଇଁ ପଡ଼ିବ ଏଥିରେ କ'ଣ କ'ଣ ସବୁ ଅଛି। ତ ବେସିକାଲି ମୁଁ ଆପଣଙ୍କୁ କହିଦେବି ଯେ ଏଥିରୁ ଆମେ ଯେଉଁ ଆମେ କରୁଛେ କ'ଣ, ମାନେ ଆମେ ଯେଉଁ ନାଁଟା ଲେଖିବା, ସେଇଟା କେମିତି କ'ଣ କନଭର୍ଟ କରିବା PNGକୁ। ମୁଁ ଯେଉଁ ଲିଙ୍କଟା ଦେଇଛି, ସେଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଠିକ୍ ଅଛି। ଏ ଯେଉଁ ସିମ୍ବଲ୍ ଅଛି ଦେଖନ୍ତୁ, ଏଥିରେ ବି ମାନେ ଆପଣଙ୍କର ଡାହାଣ ପଟରେ ଯେଉଁ ଅଛି, ଏଇଠି ଆପଣଙ୍କୁ ଏଗୁଡ଼ା ସବୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଚ୍ଛା, ତାପରେ ଏଇଠି ଆପଣଙ୍କର କ୍ଲିକ୍ କରିବା ପରେ ଗୋଟେ ଦେଖିବେ ଯେ PNG converter, ଠିକ୍ ଅଛି। PNG converter କିମ୍ବା PNG text ବୋଲି ଗୋଟେ ଜିନିଷଟା ଅଛି, ସେଇ ଜିନିଷରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆପଣଙ୍କୁ ଯେଉଁ ଲିଙ୍କଟା ଦେଇଛି, ସେଇଟା ହେଉଛି ଡାଇରେକ୍ଟ ଆପଣଙ୍କର PNG ଫାଇଲ୍ରେ ଆପଣ ତାକୁ କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବିଗ୍ ଟେକ୍ସଟ। ସପୋଜ୍ ଆମେ ଏଇଠି କ୍ଲିକ୍ କଲେ, କେଉଁଠି ଏଇଠି କ୍ଲିକ୍ କରିବା ପରେ, ନାଇଁ, ଏଇଠି ନାହିଁ, ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଏଇଟା ଦେଖେଇଲା ୱାଇଡ଼ ଟେକ୍ସଟ ଜେନେରେଟର। ଏଇଠି ଥାଏ PNG ଟେକ୍ସଟଟା ଆପଣ ଦେଖିବେ, ଠିକ୍ ଅଛି। ଯାହା ଭିତରେ କେଉଁଠି ଗୋଟେ PNG text converter ବୋଲିକିରି ସେଇ ଜିନିଷଟା ଆପଣ ଦେଖିବେ। ତ ଏଇଟାକୁ ମୁଁ ବାଇ ଡିଫଲ୍ଟ ରଖିଥିଲି, ଟିକେ ମୁଁ ବ୍ୟାକ୍ କରିକିରି ଏଟାକୁ ମୁଁ ଇଏ କରୁଛି। କିନ୍ତୁ ମୁଁ ଯେଉଁ ଆପଣଙ୍କୁ ଯେଉଁ ମୋର ଡେସ୍କ୍ରିପସନ୍ରେ ଯେଉଁ ଜିନିଷଟା ଦେଇଛି, ସେଇ ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପାଇପାରିବେ, ମାନେ ଟେକ୍ସଟକୁ PNG convert କରିବା ପାଇଁ। ଦେଖନ୍ତୁ, ଏଇଠି ଆସିଗଲା ସେ ଜିନିଷଟା, ଠିକ୍ ଅଛି। ତ ଏଇଠି ଆପଣ PNG text converter ଏଇଠି ବାଇ ଡିଫଲ୍ଟ ଲେଖା ହେଇଥିବ। ଏଇଠି ଆମେ କ'ଣ କରିବା ନା, ମନେ କରନ୍ତୁ ମୁଁ ଏଠି ଲେଖିବି ମୀନକେତନ, ଠିକ୍ ଅଛି। ଆପଣଙ୍କ ନାଁ ବି ଆପଣ ଲେଖିପାରିବେ ମାନେ। ଆଚ୍ଛା, ମୁଁ ଏଠି ଯେତେବେଳେ ଲେଖିଦେଉଛି, ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ଅପସନ୍ ଆସିଲା। ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏଟାକୁ ଦେଉଛି, ଏଇଟା କ୍ଲୋଜ୍ କରିଦେବା, ଠିକ୍ ଅଛି। ତାପରେ ତଳକୁ ତଳକୁ ଆମେ ଯେତେବେଳେ ଯିବା, ଏଇଠି ଦେଖନ୍ତୁ, କିଛି ଦେଖିଲା। ତାପରେ ଏଠି ଲୋଡ଼୍ ମୋର୍ ସିଗ୍ନେଚର୍, ଏଠି ଯଦି କ୍ଲିକ୍ କରିବା, ତାହେଲେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷର ଏଠି ଆପଣ ପାଇପାରିବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଯାହା ମାନେ ଯେଉଁ ଫଣ୍ଟଟା ଆପଣଙ୍କର ଚଏସ୍ ହେଉଛି, ସେଇ ଫଣ୍ଟଟାକୁ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବା ପରେ ସେଟା ସେଇ ଫଣ୍ଟଟା ଡାଉନଲୋଡ଼୍ ହେଇଯିବ। ତାପରେ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ସପୋଜ୍ ମୁଁ ଏଇଟାକୁ କ୍ଲିକ୍ କରିବି। ଠିକ୍ ଅଛି। ଏଇଟାକୁ ଡାଉନଲୋଡ଼୍ କ୍ଲିକ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଟା ଡାଉନଲୋଡ଼୍ ଫୋଲ୍ଡରରେ, ଏଠି ଶୋ ଇନ୍ ଫୋଲ୍ଡରରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଜିନିଷଟା ପଳେଇ ଆସିଲା। ଠିକ୍ ଅଛି। ଏଇ ଜିନିଷଟା ପଳେଇ ଆସିଲା। ତ ଏଇଟାକୁ ଆମେ ଫଟୋସପ୍ରେ ଖୋଲିପାରିବା, କୋରେଲରେ ବି ଖୋଲିପାରିବା। ତ ଏଠି ଆଉ କିଛି ଷ୍ଟାଇଲିଶ ଅକ୍ଷର ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ଼୍ କରିକିରି। ତ ମନେ କରନ୍ତୁ ଆମେ ଏଇ ଜିନିଷଟାକୁ, ଏଇଟାକୁ ଆମେ ଡାଉନଲୋଡ଼୍ କରିବା। ଠିକ୍ ଅଛି। ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କ୍ଲିକ୍ କରିବା ପରେ show in folder, show in folder ଏଇଟାକୁ ମୁଁ କ'ଣ କରୁଛି ନା ଫଟୋସପ୍ ଖୋଲୁଛି। ଆଚ୍ଛା, ଫଟୋସପ୍ରେ ଏଠି ମୁଁ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ମୁଁ ଏଇଟାକୁ ଯେତେବେଳେ ଡ୍ରାଗ୍ କରିକିରି ଆଣୁଛି, ଏଇଟାକୁ ମୁଁ ଯେତେବେଳେ ଡ୍ରାଗ୍ କରି ଏଠି ପକାଉଛି, ଏଠି ଖୋଲିଗଲା। ତ ଏଇଟାକୁ ଆମେ କ'ଣ କରିବା ନା କ୍ରପ୍ କରିକିରି, ଏଟାକୁ କ୍ରପ୍ କରିକିରି କ୍ରପ୍ କରିଦେବା ଏଠି। ତାପରେ ଏଠି ଆମେ ମାନେ ଅନ୍ୟ କାମ ଏଠି କରିପାରିବା, ଅର୍ଥାତ୍ କଲରିଂ ଫଲରିଂ। ମନେ କରନ୍ତୁ ଆମେ ଏଠି କ'ଣ ପ୍ୟାଟର୍ନ ଓଭରଲେ ନାହିଁ, ଗ୍ରାଡ଼ିଏଣ୍ଟ ଓଭରଲେ କରିକିରି ଆମେ ଏଠି କଲର୍, ସରି, କଲର୍ ଓଭରଲେ କରିକିରି ମନେ କରନ୍ତୁ ଆମେ ଏଠି ବିଭିନ୍ନ ପ୍ରକାର ଅକ୍ଷର ଏଠି ସେଭ୍ ଯେତେବେଳେ କରିପାରିବା ନା, ମାନେ ଏଇ କଲର୍ଟା ମନେ କରନ୍ତୁ ଦେବା। ତାପରେ ଓକେରେ କ୍ଲିକ୍ କରିବା। ଯେତେବେଳେ କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିବା, ଠିକ୍ ଅଛି, କିମ୍ବା ସେଭ୍ କରିଦେବା, ଏଇଟା ସେଇ ଜାଗାରେ ସେଭ୍ ହେଇଯିବ। ତ ଓଭରଅଲ୍ ଏଇଟା ଆପଣଙ୍କର ଗଲା, ମାନେ ଏଥିରେ କେଉଁଥିରେ, ଫଟୋସପ୍ରେ ଗଲା। ତାପରେ ଏବେ କୋରେଲରେ ଖୋଲିବା। କୋରେଲରେ ମନେ କରନ୍ତୁ ମୁଁ ଏଠି ନୂଆ ଫାଇଲ୍ ଗୋଟେ କରୁଛି। ନୂଆ ଫାଇଲ୍ ଗୋଟେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ସେଇଟାକୁ ମାନେ ଇଏ କରିଥିଲି କ'ଣ, ଆମେ ତାକୁ ଇଏ କରିବା, ତାକୁ କପି କରିବା। ରାଇଟ୍ କ୍ଲିକ୍ କରିକିରି ଏଠି ମୁଁ କପି କରୁଛି। କପି କରିବା ପରେ କଣ୍ଟ୍ରୋଲ୍ ଭି ଇଏ କରିବା ପରେ ଏଇଟା ପଳେଇ ଆସିଲା, ଡାଇରେକ୍ଟ ଗୋଟେ ପେଜ୍କୁ ପଳେଇ ଆସିଲା। କିନ୍ତୁ ତାପରେ ସାଇଜ୍ଟା ଦେଖନ୍ତୁ, ଏଇଟା ଟିକେ ବଡ଼ ସାଇଜ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା କ୍ୱିକ୍ ଟ୍ରେସ୍ କରିଦେବା। ଠିକ୍ ଅଛି। କ୍ୱିକ୍ ଟ୍ରେସ୍ କରିକିରି ଏଇଟାକୁ ଆମେ କ୍ୱିକ୍ ଟ୍ରେସ୍ କରିବା ପରେ ଦେଖନ୍ତୁ, ଏହାର କଲର୍ଟା ଆମେ ଚେଞ୍ଜ କରିପାରିବା ବା ଏଇଟା ହେଉଛି ଗୋଟେ ଭେକ୍ଟର ଇମେଜରେ କନଭର୍ଟ ହେଇଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା ଏଇ ଯେଉଁ ଏଇଟାକୁ ଟିକେ ଆମେ ମାନୁଆଲି ସିଲେକ୍ସନ୍ କରିକିରି ଏଇଠି କ୍ଲିକ୍ କରିବା, ସିଫ୍ଟ ଧରି ଆକୁ ସିଲେକ୍ଟ କରିବା, ଦେନ୍ ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଏଇଠି କ୍ଲିକ୍ କରିବା, ଠିକ୍ ସେମ୍ ଜିନିଷ। ଏଇଟା କ'ଣ କରିବା ନା ଏଇଠି ଥୋଇଦେବା, ସିଫ୍ଟ ଧରି ଆକୁ ସିଲେକ୍ଟ କରିବା, ତାପରେ ଆକୁ ଟ୍ରିମ୍ କରିଦେବା। ଏଇ ଭିଡ଼ିଓଟା ମୁଁ ଆଗରୁ ଆପଣଙ୍କୁ କହିଥିଲି। ଠିକ୍ ଅଛି। ତ ଏଇଟାକୁ ଆମେ ଯେକୌଣସି ଆମେ କଲର୍ କରିପାରିବା। ତ ଏଇ ପ୍ରୋସେସ୍ରେ ଆପଣ ଏଇ ପର୍ଟିକୁଲାର ଏଇ ୱେବସାଇଟ୍ରୁ ଏଇଭଳିଆ କାମ କରିପାରିବେ। ତ ଆଶା କରୁଛି ଆପଣଙ୍କର କିଛି ମାନେ ବୁଝିବାରେ ଅସୁବିଧା ହେଇନଥିବ। ତଥାପି ଯଦି ଆପଣଙ୍କର କୌଣସି ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିମ୍ବା ମୋତେ କଲ୍ କରିବେ। କିନ୍ତୁ ଏଇ ୱେବସାଇଟ୍ଟାରେ, ଏଇଟା ଗୋଟେ ବଢ଼ିଆ ୱେବସାଇଟ୍ଟା, ଯେଉଁଟାକି ଆପଣ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷର ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ ଏବଂ ବିଭିନ୍ନ ପ୍ରକାର ସିମ୍ବଲ୍ ମଧ୍ୟ ଏଠି ଅଛି। ଆପଣ ଏଇଟା ସର୍ଚ୍ଚ କରି ଦେଖନ୍ତୁ, ନିଜେ ନିଜେ ସର୍ଚ୍ଚ କରି ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଏଠୁ ପାଇପାରିବେ। ଏଇ ଯେଉଁ ଜିନିଷରେ ଦେଖନ୍ତୁ, ସିମ୍ବଲ୍ ଅଛି ଏଠି, ମୋର୍ସ କୋଡ଼୍ ଟ୍ରାନ୍ସଲେଟର୍ ଏଇଭଳିଆ ଅଛି। ତ ଏଇଭଳିଆ ଜିନିଷ ସବୁ ଆପଣ ଏଠୁ ମାନେ ନିଜେ ନିଜେ ଏଇଟା ସର୍ଚ୍ଚ କରନ୍ତୁ କ'ଣ କ'ଣ ଅଛି, ବହୁତ ଜିନିଷ ଏଠୁ ପାଇପାରିବେ।